ତ ଆସିବେନି ଆଉ ଆମେ ଏ ଘରେ ଶୋଇବାନି, ଯେଇ ମରିଛି ଏ ଘରେ ଆସି ଡରେଇବ। ଆମେ ଯିବା ହାରି ମୋ ମା ଘରେ ଶୋଇବା। ଆମ ପୁଅ କହିଲା, ନାଇଁ, ତତେ ଖାଲି ଡର ମାଡୁଛି। କହୁଛନ୍ତି ଆଲୁ, ମୁଁ ଯୋଉ ମାକୁ ସପନ ଦେଖିଲି ଯେମିତି ସେ ଘୁଷୁରି ଘୁଷୁରି ଆସି କବାଟ କତିରେ ସାଲେ ଘୋଡ଼େଇ ହେଇକି ଶୋଇଛନ୍ତି। ଆଉ ମୁଁ ସପନ ଦେଖୁଛୁ ଦେଖୁଛୁ କବାଟଟା ଢାଇକି ହେଲା, ଢାଇକି ହେଲା ଯେ ମୁଁ ଏକାଥରେ ଉଠି ପଡ଼ିଛି।
ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ମାତ୍ରାରେ ସପୋର୍ଟ କରୁଛନ୍ତି, ବହୁତ ଖୁସି ଲାଗୁଛି। ତ ଏମିତି ସପୋର୍ଟ ଜାରି ରଖନ୍ତୁ ସମସ୍ତେ। ତ ସାଙ୍ଗମାନେ, ମୋର 13,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେବା ପାଇଁ ବହୁତ କମ୍ ସବସ୍କ୍ରାଇବର ବାକି ଅଛନ୍ତି। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଭାଇମାନେ, 13,000 ସବସ୍କ୍ରାଇବର କମ୍ପ୍ଲିଟ୍ କରିନିଅନ୍ତୁ। ଆଉ ଆଜି ଗୋଟେ ପୁରା ଅଲଗା ଘଟଣା ଘଟିଛି, ମାନେ ବହୁତ ଖୁସି ଲାଗୁଛି। ମାନେ କଲେଜ ଯାଇଥିଲି ଆଜି, ଜଣେ ଭାଇ ଦେଖାହେଲେ, ସବସ୍କ୍ରାଇବର ଭାଇ। ମାନେ ମୁଁ ତାଙ୍କୁ ଜାଣିନି, ସେ ମୋତେ ଡାକିଲେ ଫାଷ୍ଟ ନା ଧରିକି, ମୁଁ ଜାଣିପାରିଲିନି। ତାପରେ ଆଉ ଥରେ ଯେତେବେଳେ ଡାକିଲେ, ସେଠୁ ମୁଁ ଗଲି ତାଙ୍କ ପାଖକୁ। ସେଠୁ ସେ କହିଲେ, ଭାଇ, ମୁଁ ୟୁଟ୍ୟୁବରୁ ଚିହ୍ନିଛି ତମକୁ ଏମିତି। ଭାଇ, ବହୁତ ଖୁସି ଲାଗିଲା। ତ ଭାଇ, ଆପଣ କେଉଁଠାରୁ ଦେଖ, ମାନେ କେଉଁଠାରୁ କଲେଜ ଆସିଥିଲେ ଭାଇ, ମୁଁ ଜାଣିପାରିଲିନି ଆପଣଙ୍କ ଘର କେଉଁଠି। ତ ଆଉ ଥରେ ଦେଖାହେଲେ ନିଶ୍ଚୟ ଭାଇ ପଚାରିବି ଭାଇ। ତ ଭାଇ, ଯଦି ଦେଖୁଛନ୍ତି ଭିଡ଼ିଓଟିକୁ କମେଣ୍ଟ କରିଦେବେ, ଠିକ୍ ଅଛି? ତ ମୁଁ ଏବେ କଲେଜରୁ ଆସିଗଲିଣି, ଟାଇମ୍ ପାଖାପାଖି ଗୋଟେ ପାଖାପାଖି ହେଇଗଲାଣି। ତ ଚାଲନ୍ତୁ, ବୋଉ ଭାତ ବାଢ଼ି ଦେଇଛି, ଭାତ ଖାଇବା, ତାପରେ ପୁଣି ବ୍ଲଗ୍ସ କଣ୍ଟିନ୍ୟୁ କରିବା। ଆଉ ଭାଇ, ଖାଇବା ସରିଗଲା, ଦେଖନ୍ତୁ ଖାଇବା ଶେଷ। ଆଉ କ'ଣ କହିବି ଭାଇ, ଆଜି ପୁରା ମାନେ କ'ଣ କିଛି ମୋ ପାଟିରୁ କଥା ବାହାରୁନି, ଏତେ ଖୁସି ଲାଗୁଛି। ସେ ଭାଇ ଜଣକ ମୋ ସହିତ ମିଶିଲେ, ମାନେ କିଛି ଗୋଟେ କରିଲା ଭଳିଆ ଲାଗୁଛି ଲାଇଫରେ, କିଛି ଗୋଟେ ଆଚିଭ୍ କଲା ଭଳିଆ ଲାଗୁଛି, ମାନେ ନିଜର ନାଁ ଗୋଟେ ବନେଇ ପାରିଲା ଭଳିଆ ଲାଗୁଛି। ଭାଇ, ବହୁତ ବହୁତ ଧନ୍ୟବାଦ ଭାଇ, ଲଭ୍ you ସମସ୍ତଙ୍କୁ, ଯେଉଁମାନେ ବି ମୋ ସାଙ୍ଗସାଥି ହୁଅନ୍ତୁ ନା କାହିଁକି, ଯେଉଁମାନେ ବି ମୋତେ ସବସ୍କ୍ରାଇବ୍ କରିଛନ୍ତି ଆଉ ଯେଉଁମାନେ ବି ଯୁଆଡ଼ୁ ବି ହୁଅନ୍ତୁ, ଓଡ଼ିଶାର କୋଣ ଅନୁକୋଣରୁ କିମ୍ବା ଓଡ଼ିଶା ବାହାରୁ। ଆପଣମାନେ ଜାଣିଛନ୍ତି କି ନାହିଁ, ମୋ ଭିଡ଼ିଓକୁ ଗ୍ରୀସରୁ ବି ଗୋଟେ ଲୋକ ଦେଖୁଥିଲା, ମାନେ ଭାରତ ବାହାରୁ, ମାନେ ଭାବିପାରୁଥିବେ। ତ ବହୁତ ବହୁତ ଧନ୍ୟବାଦ, ଲଭ୍ you ସମସ୍ତଙ୍କୁ। ଏମିତି ସପୋର୍ଟ ଜାରି ରଖନ୍ତୁ ଭାଇ ଓ ଭଉଣୀମାନେ, ବହୁତ ଖୁସି ଲାଗୁଛି। ଭାଇ, ଆପଣ ଆସିକି ମିଶିଲେ ମୋ ସହିତ, ଆପଣଙ୍କ ନାଁ ମୁଁ ପଚାରି ପାରିଲି ନାହିଁ ଭାଇ, ମୋତେ ବହୁତ ଡର ଲାଗୁଥିଲା। ଆପଣ ଯେତେବେଳେ କହିଲେ ମୁଁ ୟୁଟ୍ୟୁବରୁ ଚିହ୍ନିଛି, ଭାଇ ଯଦି ଭିଡ଼ିଓଟା ଦେଖୁଛନ୍ତି ଭାଇ, ନିଶ୍ଚୟ କମେଣ୍ଟ କରିବେ। ମାନେ ବହୁତ ଖୁସି ଲାଗିଲା ସେତେବେଳୁ। ତ ଭାଇ, ଆଉ ଥରେ ଦେଖା ହେଲେ ନିଶ୍ଚୟ ଆପଣଙ୍କ ନାଁ ପଚାରିବି, ଆପଣଙ୍କ ଘର କେଉଁଠି ନିଶ୍ଚୟ। ତ ଠିକ୍ ଅଛି ଭାଇ, ବହୁତ ଖୁସି ଲାଗିଲା ଭାଇ। ଚାଲ ବାହାରେ ଦେଖାଉଛି କ'ଣ କେତେ ଆଜି ହାଲଚାଲ ଅଛି। ତ ସେମ୍ ଫ୍ରେମ୍ ତ ଆମର ସବୁବେଳେ, ଆଉ ଆମର ସେ ହାଣ୍ଡି ଗଢ଼ା ଉପରେ ସବୁବେଳେ ଭିଡ଼ିଓ। ତ ଚାଲ ଦେଖିବା ବାହାରେ। ମାନେ ଜାଣିଥିବେ ଆଗରୁ ଦୀପାବଳି ଦିନ ମୋ ଜେଜେର ତ ଡେଥ୍ ହେଇଯାଇଥିଲା। ତ ଦେଖନ୍ତୁ, ସବୁ ଲୁଗାପଟା ସବୁ ଧୋବା ଆଜି ଆସିଥିଲା, ତାଙ୍କୁ ଦେଇ ଦିଆହେଲା, ସବୁ ସେ ସଫା କରିଦେବେ, କାରଣ ଆମେ ଏଇନୁ ଛୁଆନ୍ତି, ମାନେ ଆମର ମୂର୍ତ୍ତିକା ହେଇଛି ଯେହେତୁ ଆମେ ଛୁଆନ୍ତି। ତ ସେ ଧୋଇ ଦେଇକି ଗଲେ ସବୁ। ଆଉ କେବଳ ତିନି ଚାରିଟା ପ୍ୟାଣ୍ଟ ସାର୍ଟ ଆମେ ରଖିଛୁ, 10 ପର୍ଯ୍ୟନ୍ତ ପିନ୍ଧିବୁ। ତ ଦେଖିବା ଚାଲ। ସବୁ ଦେଖ ଶୁଖା ହେଇଛି ଡ୍ରେସ୍ ପ୍ୟାଣ୍ଟ, ଛାତ ଉପରେ ତ ଆହୁରି ଶୁଖା ହେଇଛି ସବୁଆଡ଼େ। ଦେଖ, ଏରା ସବୁ କ୍ଲିନ୍ କରାହେବ 10 ସରିଲା ପରେ, କିନ୍ତୁ ଅଳିଆ ଆବର୍ଜନା ହେଇକି ପଡ଼ିଛି। ଆଉ ଏମିତି କିଛି ଅଛି ଆଜିର ମାହୋଲ। ଦେଖ, ବାପା ଯାଇଛନ୍ତି ବୋଧେ କୁଆଡ଼େ, ନହେଲେ ସେ ତାଙ୍କର ଗଡ଼ାଗଡ଼ି ପୁଣି ଷ୍ଟାର୍ଟ କରିଦିଅନ୍ତେଣି। ଖରା ପୁରା ଖରା ପଡ଼ୁଛି ଭାଇ, ଖତରନାକ ଖରା ଭାଇ, ବହୁତ ଖୁସି ଲାଗୁଛି। ଆଉ ଗୋଟେ ଖୁସି ଖବର ଭାଇ, ମାନେ ଆମର ଜାଣିଥିବେ ୟୁକ୍ରେନ୍, ହଁ, ୟୁକ୍ରେନରେ ଯେଉଁ ଯୁଦ୍ଧ ଚାଲିଥିଲା, ଡଲରଟା ସେଇଠୁ ଆସୁଛି ନା ଆମର। ତ ମୋର ମାନେ ଆଡ଼ସେନ୍ସ ପିନ୍ ମାନେ କେବେଠୁ ଭେରିଫାଏ ହେଲାଣି, କିନ୍ତୁ ସେଇଟା ଆସିପାରୁନଥିଲା। ତ ସେଇଟା ଯେଉଁ ଲେଖୁଥିଲା କ'ଣ ଗୋଟେ ଯୁଦ୍ଧ ହେଉଛି ବୋଲି ଲେଖୁଥିଲା, ତ ସେଇଟା ପୁଣି ମାନେ ସେ ଲେଖାଟା ଆଉ ଆସୁନି। ତ ଫାଇନାଲି ଆମର ଆଡ଼ସେନ୍ସ ପିନ୍ ବି ଆସିଯିବ। ତ ବହୁତ ଖୁସି ଲାଗୁଛି ଭାଇମାନେ। ତ ଚାଲନ୍ତୁ ଦେଖିବା ଘରେ। ବହୁତ ବହୁତ ଧନ୍ୟବାଦ ଭାଇମାନେ, ଏତେ ମାତ୍ରାରେ ସପୋର୍ଟ କରୁଛନ୍ତି, ବହୁତ ଖୁସି ଲାଗୁଛି। ଏମିତି ସପୋର୍ଟ ଜାରି ରଖନ୍ତୁ ଭାଇ ଭଉଣୀମାନେ। ନୂଆ ଘରକୁ ଆସିଗଲୁ, ଗେଟ୍ ଖୋଲିବା, ଯିବା। ଚାଲ ଭାଇ, ଦେଖ ଏଇଠି ମାମା ହାତୀ କରିଛି, ଛୋଟ ଛୋଟ ହାତୀ। ହେ, ତ ହାତୀ କହିଥିଲି ବା ଖାଇବାକୁ ଦବୁ କ'ଣ? ହଁ, ତୁ ଖାଇଦଉଛୁ ତ ହାତୀ ଖାଇବାକୁ ଦବୁ। ତ ହାତୀ କେତେ ପତଳା ହେଇଛି। କଣ ଖାଇବଛୁ ନା କ'ଣ? ଗରମ ଭାତ। ଓ ଚାଲ ଛାତ ଉପରକୁ ଯିବା। ସାଙ୍ଗମାନେ, ଫାଇନାଲି ମୁଁ ଆସିକି ଛାତ ଉପରେ ପହଞ୍ଚିଗଲି। ଦେଖ ସେଠି, ଦେଖ ସେଠି, ସେଠି ଦେଖୁଛ ତ? ଦେଖ କେମିତି ସବୁ ପଡ଼ିଛି। ପବନ ହବ ମାନେ ଜୋରରେ। ମୋ ସାର୍ଟ ପ୍ୟାଣ୍ଟ ମଧ୍ୟ ୟା ଭିତରେ ସାମିଲ ଅଛି, ମୋ ସାର୍ଟ ପ୍ୟାଣ୍ଟ। ଆଉ ଏପଟେ ବି, ଏପଟେ ପଡ଼ିନି, ଏପଟେ ବହୁତ ଝାଟେଇ ଦେଇଛି, ଏପଟେ ପଡ଼ିବ କାଲି। ଆଉ ଯେଉଁତିକି ଅଛି। ଆଉ ଭାଇ ଦେଖ, ସେଇଟା ଡୁଗୁରି ପାହାଡ଼। ଏଇଟା ପାହାଡ଼ଟା ଦେଖାଯାଉନି, ତା ଉପରେ ଗୋଟେ ହନୁମାନ ମନ୍ଦିରଟା ଅଛି ଏଇ ପାହାଡ଼ଟା ଉପରେ ହେଲା।
ମକର ସଂକ୍ରାନ୍ତି କି ସେଟା ପୂଜା ହୁଏ ହନୁମାନଙ୍କଠି। ଏଇନୁ କେହି ନଥିବେ, ପୁରା କ'ଣ କହିଲ, ଜଙ୍ଗଲଟା, ମାନେ ପାହାଡ଼ ଉପରେ ତ, ମାନେ ଭାବିପାରୁଥିବେ କପିଳାସ ଯେମିତି, କପିଳାସ ପାହାଡ଼ଟା ଆମର ଏଇଠି ଦେଖାଯାଉନି ଗଛ ଗୁଡ଼ା ଅଛି ବୋଲି, କିନ୍ତୁ ଦେଖାଯାଉଛି ପାହାଡ଼ଟା ଆମ ଘରଠୁ ଏଇଠୁ। ତ ଭାଇମାନେ, ଗୋଟିଏ କଥା ମନେ ରଖନ୍ତୁ, ଏ ଦୁନିଆରେ କିଛି ବି ଅସମ୍ଭବ ନୁହେଁ। ଯେଉଁଟା ମନ ହେଉଛି ନିଜ କ୍ୟାରିୟର ଚୁଜ୍ କରିବା ପାଇଁ, ଯଦି ପାଠ ଭଲ ହେଉଛି, ପାଠ ଉପରେ 200% ନୁହଁ, 200% ଦିଅନ୍ତୁ। ଆଉ ଯଦି ବି ଯେଉଁ ଲାଇନ୍ରେ ଆପଣ ବେଟର୍ ଅଛନ୍ତି, ସେଇ ଲାଇନ୍ରେ 200% ଦିଅନ୍ତୁ, ନିଶ୍ଚୟ ସଫଳତା ପାଇବେ। ଦୁନିଆରେ କିଛି ବି ଅସମ୍ଭବ ନୁହେଁ ଭାଇମାନେ। ଆଉ ଆପଣ ଯଦି ଭାବିବେ ଲୋକମାନେ କ'ଣ କହିବେ, ମୁଁ ବିଜନେସ୍ କଲେ କି କିଛି ବି କଲେ ଲୋକମାନେ ଯଦି କ'ଣ କହିବେ, ତ ଆପଣ କିଛି ବି କରିପାରିବେନି। ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ କରୁଥିଲି, ମୋ ପାଟିରୁ କଥା ହିଁ ବାହାରୁ ନଥିଲା। ଏବେ ବି ବାହାରୁନି, ମାନେ ଟିକେ ଟିକେ ତ କରୁଛି ଭାଇମାନେ, ପାଟିରୁ ଟିକେ ଟିକେ କଥା ବାହାରିଲାଣି, କିନ୍ତୁ ଏବେ କନଫିଡେନ୍ସ ଟିକେ ଆସିଲାଣି। ଆପଣମାନେ ତ ଆହୁରି କନଫିଡେନ୍ସ ଲେଭେଲକୁ ବଢ଼େଇ ଦେଉଛନ୍ତି ଆପଣମାନେ ସପୋର୍ଟ କରିକି। ତ ଏମିତି ସପୋର୍ଟ ଜାରି ରଖନ୍ତୁ ଭାଇ ଭଉଣୀମାନେ। ତ ଆଉ କ'ଣ ଦେଖେଇବା, ଚାଲ। ଆଜି ତ କିଛି ତ ସବୁ ମୂର୍ତ୍ତିକା ହେଲା ମାନେ ସବୁ ବନ୍ଦ, କ'ଣ ଦେଖେଇବି? ସାଙ୍ଗମାନେ, ବହୁତ ଦିନ ପରେ ଟିକେ ଉପମା ଖାଇବାକୁ ଇଚ୍ଛା ହେଲା। ତ ଘରେ ସୁଜି ନାହିଁ ଦେଖିଲା ବେଳକୁ, ତ ଚାଲ ଯିବା। ମୂର୍ତ୍ତିକା ବି ହେଇଛି ଏକରେ, ସେଟା ସବୁ ରୋଷେଇ ଘର ଭିତରେ ଅଛି, ଆଉ ସେଟା କ'ଣ ବାହାର କରିବୁ କି? ଅଳ୍ପ କିଛି କିଣିକି ଆଣି ଟିକେ ସୁଜି କରି ଖାଇବା। ତ ବାପା ଶୋଇଛନ୍ତି, ବାପାଙ୍କୁ ଆଉ ଉଠେଇବା, ନିଜେ ଯିବା ଧରିକି ଆସିବା। ତାପରେ ସୁଜି ଟିକେ ବନେଇକି ଖାଇବା। ସୁଜି କହୁଛି କ'ଣ ସେଟା, ଉପମା। ଡାଲମା ହେଇଛି, ବୋଉ କରିଦେଇଛି ଡାଲମା, ଉପମା ଟିକେ କରିବା ଖାଇବା ଆଜି। ତ ଚାଲ ଯିବା ଦୋକାନରୁ ନେଇକି ଆସିବା ଅଳ୍ପ କିଛି, ତ ବନେଇକି ତାପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ବନେଇବି। ଆଉ ଚାଲ ସାଙ୍ଗମାନେ, ଏରା ସୁଜି ନେଇ ଆସିଲି। ଆଉ କ'ଣ କହିବି, ଏବେ ସୁଜି ଯେତେବେଳେ ଆଣିଲି, ସେ ଦୋକାନଟାରେ ଗଲି କି ଆମ ପାଖ ଦୋକାନଟେ ଗଲି, ତା କତିରେ ସୁଜି ନଥିଲା, ସେ ମନା କରିଦେଲା। ତାପରେ ଯେତେବେଳେ ମାନେ ଟିକେ ଦୂରକୁ, ମାନେ ଗାଁ ମଝିକି, ଆମେ ଅଛୁ ପୁରା ଗାଁ ଲାଷ୍ଟରେ, ମାନେ ଆମ ଘର ପଛପଟେ ଜଙ୍ଗଲ ହେଲା। ତ ଯେତେବେଳେ ଗଲି, ସେ ମୁଁ ତ ତାକୁ କ୍ୟାମେରାଟା ଧରିଥିଲେ ଏମିତି ହେଲା, ଭିଡ଼ିଓ କରୁଥିଲେ। ଭାବିଲେ ସବୁ ଦେଖେଇବି, ମାନେ କେଉଁଠୁ କିଣୁଛି, କ'ଣ କେମିତି ସବୁ ଦେଖେଇବି। ମୁଁ ଯାଇକି ଯେତେବେଳେ କ୍ୟାମେରା ଧରିକି କହିଲି, ସୁଜି ଅଛି? ସେ ସେଠୁ କହିଲା, ହଁ ଅଛି। ମୁଁ କହିଲି, ବେଶୀ ଯେହେତୁ ଆମର ମୂର୍ତ୍ତିକା ହେଇଛି, ବେଶୀ ହେଲେ କ'ଣ? ମୁଁ କହିଲି, 20 ଟଙ୍କା ଦେଲ। ସେଠୁ କ୍ୟାମେରାଟା ଦେଖିଲା, ସେଟାକୁ ମୋତେ ନନେଇଲା ହେଲା। ମସିଆ କହି ଅନେଇଲା ହେଲା, ଏମିତି ଅନେଇଲା ଷ୍ଟାର୍ଟିଂ କହିଲା, କ'ଣ ଭିଡ଼ିଓ କରୁଛୁ ନା କ'ଣ? ମୁଁ ଗୋଟେ କହିଲି, ହଁ, କ'ଣ ପ୍ରୋବ୍ଲେମ୍ ଅଛି କି? ମାନେ ପ୍ରୋବ୍ଲେମ୍, ସରି, ଇଂଲିଶରେ କହିଲା, ହଁ, ଅସୁବିଧା ଅଛି କି? ସେଠୁ କହିଲା, ଭିଡ଼ିଓ କ'ଣ କରିବୁ ଏମିତି ପରା ହେଲା। ମୁଁ କହିଲି, ସେ ମୁଁ ଜାଣିନି ଆମ ୟୁଟ୍ୟୁବରେ ଏମିତି ବ୍ଲଗ୍ ବନଉଛି ବୋଲି ଆଉ ହେଲା। ମୁଁ ଏଠୁ କହିଲି, ଏମିତି ୟୁଟ୍ୟୁବରେ ପଡ଼ିବ ନା ତ ଭିଡ଼ିଓ କାଟ। ମାନେ ସେମାନେ ଜାଣିନାହାନ୍ତି ନା, ବୟସ୍କ ଲୋକଟା, ସେ ଜାଣିନି। ହେଲା, ମୋବାଇଲ ଫୋବାଇଲ ତୁ ଦେଖାନି ମୋ ଆଗରେ, ତୁ ଜିନିଷ ନେବୁ ଜିନିଷ ନେ। କ'ଣ କରିବା, ବାଧ୍ୟ ଭାଇ। ସେଠୁ ତାପରେ ସେଟା ଭିଡ଼ିଓ କଲିନି, ଭିଡ଼ିଓଟା କଲି ଆମର ତ ଭିଡ଼ିଓ କଲିନି। ସେଠୁ ଧରିକି ଆସିଲି, 20 ଟଙ୍କା ଧରିକି ପଳେଇ ଆସିଛି। ବୋଉ ବାହାରେ ବସିଛି, ଚାଲ ତାକୁ କହିବା। ତ ଏମିତି ତ ସବୁ କିଛି ଆପଣମାନେ କୁହନ୍ତି କି ସମସ୍ତଙ୍କୁ ଆଣନ୍ତୁ, ମାନେ ବ୍ଲଗ୍ସରେ ଯେମିତି ଆପଣମାନେ ଦେଖିଥିବେ ଆଗରୁ, ଅନ୍ୟମାନଙ୍କର ଦେଖୁଥିବେ, ସମସ୍ତଙ୍କୁ ଆଣନ୍ତୁ ବ୍ଲଗ୍ସରେ। କିଏ କ୍ୟାମେରା ଆଗରେ ଭାଇ, ଗୋଟେ କଥା, କିଏ କ୍ୟାମେରା ଆଗରେ କମ୍ଫର୍ଟେବଲ୍ ଥିବ କି କାହାକୁ ଅସୁବିଧା ହେଉଥିବ, ତ ମୁଁ ସେଇ ଯୋଗୁଁ କାହାକୁ ଆଣେନି। ଯିଏ ଭାଇ ଆସିବାର ଇଚ୍ଛା ଅଛି ସେ ଆସ ହେଲା। ଆଉ କିଏ କମ୍ଫର୍ଟେବଲ୍ ନଥିବ, ମୁଁ ଭିଡ଼ିଓ ବନେଇ ଦେଇଥିବି, ଅପଲୋଡ଼ କରିଦେଇଥିବି, ସେ ଦେଖିବ ଭିଡ଼ିଓଟା, ତାପରେ କହିବ ଆସିକି କାଟେ ମୋ ଭିଡ଼ିଓ କାଟେ, ମୁଁ କାହିଁ ସେଥିରେ ଆସିଛି? ତ ତାପରେ ମୁଁ କ'ଣ କରିବି? ଏତେ କଷ୍ଟ କରିକି, ଏତେ MB ଖର୍ଚ୍ଚ କରିକି, ମୁଁ ଏତେ ପଇସା ଖର୍ଚ୍ଚ କରିକି, ମାନେ MB ଫେମ୍ବି ରିଚାର୍ଜ କରିକି ମୁଁ ଅପଲୋଡ଼ କରୁଛି ଭିଡ଼ିଓଟା କେତେ କଷ୍ଟ କରିକି। ଯିଏ ବ୍ଲଗ୍ସ ବନାଉଛି ସିଏ ହିଁ ଜାଣିଛି। ଆଉ ତମେ ପୁଣି ପଛରେ କହିବ କାଟିବାକୁ ଏମିତି। ତ ସେଇ ଯୋଗୁଁ ମୁଁ କାହାକୁ ଆଣେନି ମୋ ବ୍ଲଗ୍ସରେ। ଯାହା ଇଚ୍ଛା ଭାଇ, ଯେ ଖୁସି, ମାନେ କିଛି ହବନି ତ ଆସ ଭାଇ, ମୁଁ ମନା କରୁନି। ଆଉ ଏମିତି କିଛି ବୋଉ ବାହାରେ ବସିଛି, ଚାଲ ତାକୁ କହିବା, ସେ ଉପମା ବନେଇଦେବ, ତାପରେ ମୁଁ ଦେଖିବି ଆମେ କେମିତି ବନଉଛୁ। ତ ଛାଡ଼ ସେ କଥା ଭାଇ ସବୁ। ତ ବ୍ଲଗ୍ସଟିକୁ ଏନ୍ଜୟ କରନ୍ତୁ, ଚାଲନ୍ତୁ ଯିବା, ଉପମା କରିଦେବା।
ଯିବା ଆସିବା କରିବ ତମେ ଚାଲ।
ହେ ମମା, ତମେ ପା ହାତୀ କରିବ କହୁଛ?
ହାତୀ ମୋର ଥୁଆ ହେଇଛି, କରାହେଇଛି ନା।
ହଁ।
ହାତୀ ଥୁଆ ହେଇଛି ଘରେ, ପାହାଚ ଉପରେ ଥୁଆ ହେଇଛି ହାତୀ।
ସବୁ କ୍ୟାମେରା ଦେଖିକି ସବୁ ଓଢ଼ଣା ଦେଇଦେଲା।
ଆଉ କୁଆଡ଼େ ତୁ କ୍ୟାମେରା କରିଦଉଥିବୁ?
କରୁଛି, ଆସ ତ କରିବା। ଏ ନଣ୍ଡା ଦେଖିକି ଆଜି ବସିବ ଜବର। ହଉ ଆଚ୍ଛା, ଆ କରିବୁ, ଭୋକ ହେଲାଣି।
ଯେ ଶୁଣ।
ହଁ, କୁହ।
କହି ଭଲ।
ହଁ, କହ। କ'ଣ ଜେଇ ଡରେଇଛି ନା କ'ଣ?
ହଁ।
ହଁ, କୁହ।
କାଲି ତା ବାପା ତ ଆସିଲେନି। କାଲି ପୁଅରେ ବାପା ତ ଆସିବେନି, ଆଉ ଆମେ ଏ ଘରେ ଶୋଇବାନି, ଯେଇ ମରିଛି ଏ ଘରେ ଆସି ଡରେଇବ। ଆମେ ଯିବା ହାରି ମାମା ଘରେ ଶୋଇବା।
ଆମ ପୁଅ କହିଲା, ନାଇଁ, ତତେ ଖାଲି ଡର ମାଡୁଛି, ଆମେ ଆମର ଏଇଠି ଶୋଇବୁ, ତୁ ତୋର ଯା। ମୁଁ କହିଲି, ନାଇଁ ଅନାରେ ପୁଅ, ଡର ମାଡ଼ିବ, ତୁ ଜାଣିନୁ, ଚାଲେ ଯିବା ତାଙ୍କ ଘରେ ଶୋଇବା। ସେଠୁ ଗଲୁ, ସିଏ ଖଟ ଉପରେ ଶୋଇଲେ, ଆମେ ତଳେ ଗଲୁ, ଆମେ ସବୁ ପଡିଯିବା, ଆମେ ଆମର ଶୋଇବୁ। ଶୋଇଛୁ ଠିକ ଏମିତି, ସେଠୁ ଏମିତି ହାତ ମାରିଲେ ମୋଠି। ଆଉ ମୁଁ କହିଲି, ଆଉ କଣ ହଉଛି କି? ସେଠୁ ମୁଁ ପୁଣି ଶୋଇପଇଲି। ପୁଣି ଆଉ ଟିକେ ଯାଇଛି, ପୁଣି ହାତ ମାରିଲେ ମୋଠି। ମୁଁ କହିଲି, ଆଉ କଣ? ନାଇଁ, କଣ ହଉଛି କି? ତମେ କଣ ଇଏ ହଉଛ? ଠିକ ବଇଛନ୍ତି ଖଟ ଉପରେ, କହୁଛନ୍ତି, ଆଲୁ, ମୁଁ ଯୋଉ ମାକୁ ସପନ ଦେଖିଲି, ଏମିତି ଏମିତି ସେ ଘୁଷୁରି ଘୁଷୁରି ଆସି କବାଟ କତିରେ ସାଲେ ଘୋଡେଇ ହେଇକି ଶୋଇଛନ୍ତି। ଆଉ ମୁଁ ସପନ ଦେଖୁଛି ଦେଖୁଛି କବାଟଟା ଢାଇକି ହେଲା, ଢାଇକି ହେଲା ଯେ ମୁଁ ଏକାଥରେ ଉଠି ପଡିଛି।
ତାହାରି ବାଟ।
2ଟା ରାତି ହେଇଛି। ସେ କହିଲେ, ମୁଁ ଏକାଥରେ ଉଠି ପଇଲି। ସେଠୁ ମୁଁ ଶୁଣିକି ଆଉ ମୁଁ ଶୋଇବି, ଆଉ ଢୋଳ ମାଡ଼ିବ କି ଶୋଇବୁ? ସେଠୁ ମୁଁ ବସିଲି, ମୁଁ କହିଲି, ସତେ ହେଇଥିବ ସେଇଆ। ଅନେଇଲ ତ, ଏଇଥରେ କହୁଥିଲ ଆମେ ସେଇ ଘରେ ଶୋଇଥାନ୍ତୁ, ଆମେ ତମ ଘରକୁ ଯୋଗମାନିଆ ପଳେଇ ଆଇଛୁ, ନହେଲେ ରାତିରେ ଆମେ ବି ଡରିଥାନ୍ତୁ। ଆଉ ରାତି ଶୋଇଲୁ ଆଉ।
ରାତିଟା କଣ ଶୋଇଲନି?
ଆଉ ଶୋଇବୁ କୁଆଡେ? ମୁଁ ଶୋଇ ଉଠି ପଡ଼ିଲାଠୁ ଆଉ ଢୋଳ ମାଡୁଛି।
ଡର ହସି ହସି ଗଡ଼ିଯିବୁ ତୁ। ସେଟା କଣଟା?
ବଢିଆ କରୁଛି ଆଉ ଶୁଭ ବଢିଆ କହୁଛି ଭିଡିଓରେ।
ହଁ, ତାର କରିକି ଭିଡିଓ ଛାଡେ।
ପାଚେ କି ଖୁସି ଦେଖ।
ବଢିଆ ଖୁସି, ତା ହସଟା ବଢିଆ, ତାର ଖୋଲା ହସ ପୁରା।
ନାଇଁ, ତାକୁ ତ ମୁଁ ଦେଖିଛି ଭିଡିଓରେ ସବୁବେଳେ, ସେ ଯାଉଛି ଆଉଛି।
ଆରେ, କଣ ବିକା ହେଇଛି କିରେ? ଏରା କଣ ବିକା ହେଇଛି? କଣ ବାଡ଼ଉଛି? ପାମ୍ପଡ଼ି ଚାଟ୍।
ହଁ।
ତୁ ମୋର ଉପମା କଲୁ, ମୁଁ ଉପମା ଖାଏ।
ଟିକେ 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 ନଗେଇ ଦଉଛି।
ହେରା କଣ?
ଦେ ତୁ ଉପମା କର। ଯା।
କଣ ଭଲ ମନ୍ଦ ଆମେ କରି ଖାଇପାରିବୁ କି? ଡାଲେମା।
ଆଉ କେତେ ଦିନ? ଆଉ 3 ଦିନ।
ଆଉ 3 ଦିନ ଖାଲି ପରିବା।
ଫୋନ ଟାକଲୁ।
ଭାତ ଖାଇଦଉଛୁ ଖଟା ଲଗେଇ।
ଭାଇ, ସେମ୍ ଫ୍ରେମ୍ ଦେଖ, ପୁଣି ସେ ସେମ୍ ଫ୍ରେମ୍, ପୁଣି ସବୁ ଗୋଡ଼ା ପୋଡ଼ା ସବୁ ମାନେ ଶୁଖା ଯାଇଛି। ଆଉ ଆଜି ସବୁ ଏଇରା ଦେଖିଥିବ ଯେ କାଲିର ବ୍ଲଗ୍ସ, ଏଇରା ସବୁ କେମିତି ଗଢ଼ା ହେଇଛି ଆପଣମାନେ ଦେଖିପାରିବେ। ତ ଠିଆ ହେଇଛି, ଚାଲ ଗଢ଼ିବା। ଏ କ'ଣ ଗଢ଼ିବା କହୁଛି, ତିଆରି କରିବା ଉପମା। ବହୁତ ଦିନ ପରେ ଇଚ୍ଛା ହେଲା ଆଜି ଉପମା ଖାଇବାକୁ। ତ ଚାଲ, ଅଳ୍ପ କିଛି ନେଇ ଆସିଛି, 20 ଟଙ୍କା ଜାଣିଛି ହବନି। ମୂର୍ତ୍ତିକିଆ ତ ହେଇଛି, ଆଉ ହେରା ରଖିଲେ ପରେ ଖାଇବା କି? ସେ ଯୋଉ 20 ଟଙ୍କା ନାହିଁ। ଠିକ୍ କରିଛି ନା ଭୁଲ କରିଛି? ଆଇଁ, ଠିକ୍ କରିଛି ନା ଭୁଲ କରିଛି? ତେଲ ପକେଇ ସାରିଲୁଣି ନା କ'ଣ ମ? ଆଁ, ତେଲ ପଡ଼ି ସାରିଲାଣି ସାଙ୍ଗମାନେ, ଏବେ ପଡ଼ିବ ସୁଜି। ଏବେ ପଡ଼ିଲା ସବୁ ସୁଜି କଡ଼େଇରେ। ଏତିକି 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 ଦାମ ଏରା ରହିଲେ ବି କିଛି କଥା ନାହିଁ, ପକେଇଦେ। ଏରା କିଏ ମୂର୍ତ୍ତିକା ଏରା ଆଉ କ'ଣ ପଛରେ ଖାଇବା କି କେ ଜାଣି। ଦେଖ ସବୁ, ତାପରେ ଘାଣ୍ଟିକି ପୁରା ତାକୁ ଭାଜା ଯିବ। ଓ ଆଳୁ ପକେଇବୁ? ହଁ, ଘାଣ୍ଟିବି ଏରା। ତୁ କ'ଣ କାଟୁଛୁ ନା କ'ଣ ଆଳୁ? ଚାଲ ଭାଇ, ମୁଁ ରୋଷେଇ କରିବି। ଦେଖ, କି ଧୂଆଁ ବାମ୍ଫ, ତତଲା ବାମ୍ଫଟା ବାଜୁଛି।
One hour later.
ତ ଭାଇ, ବାହାରକୁ ଜଣେ ବେପାରୀ ଆସିଲେ ଘରେ ନେବା ପାଇଁ। ବୋଉ ଟିକେ ବାହାରକୁ ପଡ଼ିଲା, ମୁଁ ଆଉ ଦେଖିନି, ପଡ଼ିଗଲା ସବୁ। ମାନେ ବେଶୀ ପଡ଼ିନି, ଧୂଆଁଳିଆ ଟିକେ ସ୍ମେଲ୍ ହେଉଛି। ଆଉ ଦେଖ, ଆବେ ସତରେ କେତେରେ ପଡ଼ିଗଲା। ଆଉ ସେ ଆଳୁ ପକେଇ ଦେଇଛି ପାଣିରେ, ଆଳୁ ସିଝିଲାଣି ଗଲା। ସବୁ ଜିନିଷରେ ଏମିତି। କାଇଁ ଲୁଣ କାଇଁ? ମତେ ତୁ କହିଲୁ କି ଘାଣ୍ଟିବୁ ବୋଲି।
କହିଲେ ଘାଣ୍ଟିବୁ, ନହେଲେ ପଡି ଯାଉଥିବ ଗୋଟେ ଜିନିଷ, ଘାଣ୍ଟି ଦବନି ଟିକେ।
ଆଉ ମୁଁ ଭାବିଲି ତୁ ଯୋଉ ଇଏଟା କମେଇଲୁ। ଭୁଲଟା ମୋର ହେଇନୁ ପା। ଜାନ୍ତ ନା ଗରମ। ହଁ, ଛାଡ଼, ଯୋଉଟା ତ ଶୁଣା, ଯୋଉଟା ଗୋଟେ ମାନେ କ'ଣ କହିଲୁ, ଇଚ୍ଛା ହବନି, ଯୋଉଟା ଗୋଟେ ମନକୁ ଗୋଟେ ପସନ୍ଦ ପାଇବ, ମନ ପସନ୍ଦ ହେଲା ମାନେ ସଇଲା। ମାନେ ମନକୁ ଯୋଉଟା ଭଲ ଲାଗିବ ଗୋଟେ ଖାଇବ କି କ'ଣ, ଯୋଉ ଏଭ୍ରି ମାନେ ଯୋଉ ସବୁ ଜିନିଷ ସେଟା ହବନି। ସୁଜି କଥା କହିନଥିଲି, ଉପମା କହିଥିଲି। ଡାଲମା ଅଛି ନା ନାହିଁ? ପାଟିରେ ପଶୁଛି ସୁଜି। ଆଳୁ ହେଇଗଲା ତ ଭାତ ଧୋଇକି ଅଛି। ହାଁ।
ତା କର ଡାଲମା ଦେଇଦେବ। ଏତିକି ଦେଇଥା ମ, ଆଉ ଖାଇସାର। ଏ ଦାଦାରେ, ଡାଲମା ଦେ। ଏଟା ପୋଡ଼ି ଯାଇଛି ରେ। କେମିତି କ'ଣ ହେଇଛି? ମୋବାଇଲରେ ଚାର୍ଜ ନାହିଁ, ଚାର୍ଜ ବସଉନା। ଦେଖିବା ଭାଇ, ଫାଷ୍ଟ ବାଇଟ୍। ଭଲ ଅଛି। ଧୂଆଁଳିଆ ରହିଲା ପୁରଟା। ଧୂଆଁଳିଆ କ'ଣ ଦେଖା ଦେଖିଥିଲେ ହେଇଥାନ୍ତା। ଭଲ ଲାଗୁଛି, କିନ୍ତୁ ଧୂଆଁଳିଆଟା ସ୍ମେଲ୍ ରହିଲା। ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ରେ ଏତିକି। ସନ୍ଧ୍ୟା ତ ହେଇଗଲାଣି, ଆଉ ବ୍ଲଗ୍ ବନେଇ ପାରିବିନି ଭାଇ। ତ ଏତିକି ଆଜିର ବ୍ଲଗ୍ରେ ସାଙ୍ଗମାନେ। ତ ପୁଣି ଆଉ ଗୋଟେ ଦମଦାର ବ୍ଲଗ୍ସରେ ଦେଖା ହେବା ନିଶ୍ଚୟ। ମୁଁ ୟାଠୁ ଆହୁରି ଭଲ ବ୍ଲଗ୍ସ ବନେଇବା ଆଗକୁ, ଠିକ୍ ଅଛି? ତ ଆପଣମାନେ ଏମିତି ସପୋର୍ଟ ଜାରି ରଖନ୍ତୁ ଭାଇ ଭଉଣୀମାନେ। ତ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ସରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।